ନବରଙ୍ଗପୁର ବ୍ଲକ ମନ୍ତ୍ରୀଗୁଡା ପଞ୍ଚାୟତ ଅନ୍ତର୍ଗତ ସନ୍ୟାସୀଗୁଡାର 9 ନମ୍ବର ୱାର୍ଡ ଏକ ଗୁଡ଼ା ଅଟେ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏହି ଗ୍ରାମର ପ୍ରାୟତଃ ଭତ୍ରା ସମ୍ପ୍ରଦାୟର ଲୋକ ବହୁଳ ଭାବରେ ବସବାସ କରନ୍ତି। ଏହି ଗ୍ରାମର ଲୋକ ମୁଖ୍ୟତଃ ଜୀବିକା କୃଷି ଉପରେ ନିର୍ଭର କରନ୍ତି। 2002 ମସିହା ଏପ୍ରିଲ ମାସ 4 ତାରିଖରେ ସ୍ଥାପିତ ହୋଇଥିଲା ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ 18 ବର୍ଷ ମଧ୍ୟରେ ପ୍ରାୟତଃ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ୍ୟ ହୋଇସାରିଲେଣି। 18 ବର୍ଷ ମଧ୍ୟରେ ବିଦ୍ୟାଳୟର ପରିବର୍ତ୍ତନ ଯଥେଷ୍ଟ ବଦଳି ଯାଇଛି। ଏହାର ପରିବେଶ ଏତେ ଆକର୍ଷଣୀୟ ହୋଇଯାଇଛି ଯେ ନ ଦେଖିବା ଲୋକ ମଧ୍ୟ ଥରେ ବିଦ୍ୟାଳୟକୁ ଦେଖିବାକୁ ଆସୁଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ଅନାଧୈର୍ଯ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ, ଆଗ୍ରହ ଓ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ପରିବେଶକୁ ସୁନ୍ଦର କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟର କାନ୍ଥମାନଙ୍କରେ ବିଭିନ୍ନ ଚିତ୍ରକଳା ଓ ଶିକ୍ଷା ସଚେତନା ଏବଂ ବିଦ୍ୟାଳୟର ପାର୍ଶ୍ୱରେ ଫୁଲ ବଗିଚା ବିଦ୍ୟାଳୟକୁ ସୌନ୍ଦର୍ଯ୍ୟରେ ଭରି ଦେଇଥିଲା ବେଳେ ବିଦ୍ୟାଳୟର ପାଚେରୀରେ ରେଳଗାଡ଼ି ଚିତ୍ର ଲୋକକୁ ଆକୃଷ୍ଟ କରୁଛି। ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନଙ୍କର 100% ଉପସ୍ଥାନ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ପ୍ରଚେଷ୍ଟା ବ୍ଲକ ସ୍ତରରେ ମଧ୍ୟ ଏହାର ପରିବେଶ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆକୃଷ୍ଟ କରିଛି। ବିଇଓ, ଏବିଇଓ ଓ ସିଆରସିସିଙ୍କ ପ୍ରେରଣା ହିଁ ଆଗକୁ ଯିବାର ବାଟ ସଫା କରିଛି ଏବଂ ଦୁଇ ଯୁବ ଶିକ୍ଷକମାନଙ୍କର ଇଚ୍ଛାଶକ୍ତି ଆଗରେ ଆଜି ସବୁ ହାର ମାନିଥିବା ମତ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ।
की, भारत माता की, भारत माता की, भारत माता की। वंदे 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 भारत माता की।